୩୫ଟି ଗୁଳି ଖାଇ ସହିଦ ହୋଇଥିଲେ ଲୁଣିଆର ୯ ଜଣ ସଂଗ୍ରାମୀ। ଦେଶ ପାଇଁ ଦେଇଥିଲେ ଜୀବନ ବଳି। ତେବେ ଚଳିତ ବର୍ଷ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ଦେଶରେ ଘରେ ଘରେ ତ୍ରିରଙ୍ଗା ପତାକା ଉଡ଼ୁଥିବା ବେଳେ ଏହି ଅବସରରେ ମନେପଡ଼େ ୧୯୪୨ ମସିହା ସେପ୍ଟେମ୍ବର ୨୨ ତାରିଖ ଲୁଣିଆର ସେହି ରକ୍ତ ରଞ୍ଜିତ ଇତିହାସର କଥା, ଯେଉଁଠାରେ ଅତ୍ୟାଚାରୀ ଇଂରେଜମାନେ ଗୁଳିଚାଳନା କରି ୯ ଜଣ ବୀର ସ୍ୱାଧୀନତା ସଂଗ୍ରାମୀଙ୍କୁ ସହିଦ କରିଦେଇଥିଲେ। ଏହି ସମୟରେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଭଦ୍ରକ ଜିଲ୍ଲାର ଶହୀଦ ନଗରର ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ରଣହୁଙ୍କାର ଦେଇଥିଲେ, ଯାହାର ନେତୃତ୍ୱ ନେଇଥିଲେ ସର୍ଦ୍ଦାର ମୁରଲୀଧର ପଣ୍ଡା। ଏହି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଦମନ କରିବା ପାଇଁ ଅତ୍ୟାଚାରୀ ଇଂରେଜମାନେ ୩୫ ରାଉଣ୍ଡ ଗୁଳି ଚାଳନା କରିଥିଲେ। ଫଳରେ ଭଦ୍ରକ ଲୁଣିଆରେ ସହିଦ ହୋଇଥିଲେ ୯ ଜଣ ବୀର ସ୍ୱାଧୀନତା ସଂଗ୍ରାମୀ। ଏହା ପରଠାରୁ ସେପ୍ଟେମ୍ବର ୨୨ ତାରିଖକୁ ଏଠାରେ ଶହୀଦ ଦିବସ ଭାବେ ପାଳନ କରାଯାଉଛି। ତେବେ ଦୀର୍ଘ ଦିନର ଦାବି ପରେ ୨୦୧୬ ମସିହାରେ ଲୁଣିଆକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଥିଲା। ତେବେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଥିଲେ ମଧ୍ୟ ଆବଶ୍ୟକୀୟ ଭିତ୍ତିଭୂମିର ବିକାଶ ହୋଇନଥିବା ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ପାଳନ ଅବସରରେ ସମସ୍ତ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ଗର୍ବ ଅନୁଭବ କରୁଛନ୍ତି।
ମାନେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏ ଜାଗାର ଯେଉଁ ପ୍ରକାର ମାନ୍ୟତା, ଏ ଜାଗା ଯେଉଁ ପ୍ରକାର ଗୋଟେ ପବିତ୍ର ମାଟି ଏବଂ ଆମେମାନେ ଗର୍ବ କରୁଛୁ। ସେପ୍ଟେମ୍ବର ୨୨ ତାରିଖ ହେଉଛି ଆମ ଏ ଏରିଆର ଶ୍ରାଦ୍ଧ ଦିବସ କହିଲେ ବି ମଧ୍ୟ ଏଇ ଯେଉଁ ୯ ଜଣ ଗୁଳିମାଡ଼ରେ ଟଳି ପଡ଼ିଥିଲେ, ଏମାନଙ୍କୁ ସ୍ମରଣ ରଖିବା ପାଇଁ ଆମ ପିଢ଼ିର ଆମେ ଯେଉଁ ପ୍ରକାର ଚିନ୍ତନରେ ଅଛୁ ବା ଯେତିକି ଜାଣିଛୁ, ସେଥିପାଇଁ ତ ଆମେ ନିଶ୍ଚିତ ଭାବରେ ଏ ଜାଗାକୁ ନେଇକି ଆମେ ଗର୍ବ କରିବୁ। ୭୫ତମ ପୂର୍ତ୍ତି ଉପଲକ୍ଷେ ଭାରତ ତ ସ୍ୱାଧୀନତା ପାଇଛି ସତ, ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆ ଏଇ ଯେଉଁ ଶବ୍ଦଟା, ୟା ଭିତରେ ତ ନିଶ୍ଚିତ ଭାବରେ ଆମେ ଗର୍ବ କରିବୁ। ୭୫ତମ ସ୍ୱାଧୀନତା ଦିବସ, ୭୫ତମ ସ୍ୱାଧୀନତା ଦିବସ ପୂର୍ଣ୍ଣାହୁତିରେ ୭୬ତମ ଆବିର୍ଭାବ। ତେଣୁ ସେ ଦୃଷ୍ଟିକୋଣରୁ ତ ଭାରତୀୟ ହିସାବରେ ଆମେ ଗର୍ବ କରୁଛୁ।
ଭାରତ ଇତିହାସରେ ସ୍ଥାନ ପାଇଥିବା ଏହି ରକ୍ତ ରଞ୍ଜିତ ଶହୀଦ ପୀଠର ଭିତ୍ତିଭୂମି ବିକାଶ ସହିତ ଶହୀଦଙ୍କ ଯଥୋଚିତ ସମ୍ମାନ ଦେବା ପାଇଁ ସାଧାରଣରେ ଦାବି ହୋଇଥିବା ଦେଖିବାକୁ ମିଳିଛି।
ଆଜି ସାରା ଭାରତବର୍ଷରେ ଯେତେବେଳେ ୭୫ ବର୍ଷର ପୂର୍ତ୍ତି ପାଇଁ ଅମୃତ ମହୋତ୍ସବ ପାଳନ କରାଯାଉଛି, ଆମେ ସବୁଠାରୁ ବେଶୀ ଗର୍ବିତ ଏଇଥିପାଇଁ ଯେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଏ ଅଞ୍ଚଳର ଯଥେଷ୍ଟ ଭୂମିକା ଥିଲା। ଆଜି ଏ ପଞ୍ଚାୟତର କେନ୍ଦ୍ରସ୍ଥଳ ଯେ ଶହୀଦ ନଗର, ଯିଏକି ସେଦିନର ଚାନ୍ଦିଆପଶି ପଡ଼ିଆ, ସେଇଠାରେ ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ ଏ ଅଞ୍ଚଳର ୯ ଜଣ ଯୁବକ ଦେଶକୁ ସ୍ୱାଧୀନତା ଆଣିଦେବା ପାଇଁ ଆତ୍ମବଳି ଦେଇଥିଲେ। ବ୍ରିଟିଶ ବନ୍ଧୁକ ଆଗରେ ଛାତି ପତେଇ ଦେଇଥିଲେ। ତାଙ୍କର ଗୋଟିଏ କଥା ଥିଲା, ଜୀବନ ଯାଉ ପଛେ ଦେଶ ସ୍ୱାଧୀନ ହେଉ। ଆଜି ଆମେ ସମସ୍ତେ ଗର୍ବିତ, ଆମେ ସ୍ୱାଧୀନ ଭାରତବର୍ଷର ନାଗରିକ। ଆମେ ଆଜି ଗର୍ବର ସହିତ କହୁଛୁ ଆମେ ସ୍ୱାଧୀନ।
ଅନ୍ୟପଟେ ଆଜି ଦେଶ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଏହି ଅଞ୍ଚଳର ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଭଦ୍ରକରୁ ବିଜୟ କୁମାର କଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମାଧବ ଭାଇ ହୋ,
କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ନାନୋ ୟୁରିଆ ତରଳ?
ଆଉ ୪୫ କେଜି ଅବସ୍ଥା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।